କଟକ କାଠଯୋଡ଼ି ନଦୀ ବାଲିରୁ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ରଙ୍କ ଘର କଟକ କଲ୍ୟାଣନଗର ଅଂଚଳରେ। ସେ କିଛି ଦିନ ଧରି ନିଖୋଜ ଥିଲେ। ଏନେଇ ପରିବାର ଲୋକ ମଧୁପାଟଣା ଥାନାରେ ଅଭିଯୋଗ କରିଥିଲେ। ଛାତ୍ରଙ୍କ ମୃତଦେହ ନଦୀ ବାଲିରେ ପଡ଼ିଥିବା ନେଇ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରିବାର ଲୋକ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି କଟକ ପ୍ରତିନିଧି ପ୍ରଭାତ ବିଶୋଇ। ପ୍ରଭାତ, ଛାତ୍ରଙ୍କର ମୃତଦେହ ନଦୀ ବାଲିରୁ ଉଦ୍ଧାର ହୋଇଛି, କେମିତି ଅବସ୍ଥାରେ ଉଦ୍ଧାର ହୋଇଛି, ସନ୍ଦେହ କଣ, ପରିବାର ଲୋକ କଣ କହୁଛନ୍ତି, କେବେଠୁ ନିଖୋଜ ଥିଲେ?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ, ଜଣେ ଦଶମ ଶ୍ରେଣୀର ଛାତ୍ର ଏବଂ ତାଙ୍କର ମୃତଦେହ ଆଜି କଟକର ଯୋଉ କାଠଯୋଡ଼ି ନଦୀ ଅଛି, କାଠଯୋଡ଼ି ନଦୀର ମଝି ଭାଗରୁ ଉଦ୍ଧାର ହେଇଛି ଏବଂ ନଦୀ ବାଲିରେ ହିଁ ମୃତଦେହ ପଡ଼ିଥିଲା। ଖବର ଦେଇଥିଲେ ପୋଲିସକୁ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି ଏବଂ କଟକ ଏସ୍ସିବି ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦଶମ ଶ୍ରେଣୀ ଛାତ୍ର ଜଣକ ଗତ ଶୁକ୍ରବାରଠୁ ନିଖୋଜ ଥିଲେ କଲ୍ୟାଣନଗର ଅଞ୍ଚଳର ଏବଂ ଦରଘାପାଟଣାରେ ଏକ ସ୍କୁଲର ସିଏ ଛାତ୍ର। ଏବଂ ଯେତେବେଳେ ନିଖୋଜ ହେଲେ, ପରିବାର ଲୋକେ ସଙ୍ଗେ ସଙ୍ଗେ ମଧୁପାଟଣା ଥାନାରେ ଅଭିଯୋଗ କରିଥିଲେ ଏବଂ ସେହି ଦିନଠାରୁ ପରିବାର ଲୋକେ ଏବଂ ମଧୁପାଟଣା ଥାନା ପୋଲିସ ସବୁଆଡ଼େ ନିଖୋଜ ଛାତ୍ରକୁ ଖୋଜାଖୋଜି କରୁଥିଲା, କିନ୍ତୁ କୌଣସି ପତା ମିଳିନଥିଲା। ତେବେ ଆଜି ସକାଳୁ ଯେତେବେଳେ ମୃତଦେହ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ନଦୀ ବାଲିରେ ପଡ଼ିଥିବାର ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ ଏବଂ ଯାହା ମଧ୍ୟ ସୂଚନା ଅଛି, ଅଳ୍ପ କିଛି ଦୂରରୁ ମଧ୍ୟ ତାଙ୍କ ଚପଲ ଏବଂ ଗୋଟିଏ ସାଇକେଲ, ଯୋଉ ସାଇକେଲ ନେଇ ସିଏ ଘରୁ ଯାଇଥିଲେ, ସେଇ ସାଇକେଲ ହିଁ ଉଦ୍ଧାର ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ସେ ଯୋଉ ଛାତ୍ର ଜଣକ ଘରୁ କାହିଁକି ଯାଇଥିଲେ ଏବଂ ଯେତେବେଳେ ଯାଇଥିଲେ ତାଙ୍କର ଆଜି ଏ ପରିସ୍ଥିତି କାହିଁକି ଘଟିଲା, କଣ କାରଣ ହେଇଥାଇପାରେ, ତାଙ୍କୁ କିଏ ହତ୍ୟା କରିଥାଇପାରେ, କିଏ ଶତ୍ରୁ, କାହା ସହିତ ତାଙ୍କ ପାରିବାରିକ ଶତ୍ରୁତା ଅଛି, ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ପରିବାର ଲୋକେ ବର୍ତ୍ତମାନ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଦେଖି କହୁଛନ୍ତି ଯେ ତାଙ୍କର ଯୋଉ ପୁଅ ରହିଛି, ତାଙ୍କ ପୁଅକୁ କିଏ ହତ୍ୟା କରି ଏ ଜାଗାରେ ଫିଙ୍ଗି ଦେଇଛନ୍ତି। ବର୍ତ୍ତମାନ ପୋଲିସ ଶବକୁ ବର୍ତ୍ତମାନ ବ୍ୟବଚ୍ଛେଦ କରିବା ପାଇଁ ଏସ୍ସିବି ମେଡିକାଲକୁ ଆଣିଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ପ୍ରକୃତ ସତ୍ୟ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ପରଦା ହଟିନି ଏଇ ରହସ୍ୟରୁ, କାରଣ ଛାତ୍ର ଜଣକ ଯେତେବେଳେ ସ୍କୁଲ ଯାଇଥିଲେ, ସେଇ ସ୍କୁଲ ଯିବା ବେଳରେ ହିଁ ନିଖୋଜ ହେଇଯାଇଥିଲେ। ଯେଉଁ ସାଇକେଲ ନେଇ ସେ ସ୍କୁଲ ଯାଇଥିଲେ, ସାଇକେଲ ସହ ସେଇ ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧିଥିଲେ ଏବଂ ଆଜି ଯେତେବେଳେ ତାଙ୍କର ମୃତଦେହ ନଦୀ ବାଲିରୁ ଉଦ୍ଧାର ହେଇଛି ଏବଂ ଯଦି ଆମେ କହିବା ସନ୍ଦେହଜନକ ଭାବରେ ମୃତଦେହ ଉଦ୍ଧାର ହେଇଛି, କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତ ଏଇ ଘଟଣାର କାରଣ କଣ। ଏବଂ ଆପଣ ଯଦି ଦେଖିବେ ଯେ ନିଖୋଜ ଛାତ୍ର ଜଣକ ଦଶମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ତାଙ୍କର ପାରିବାରିକ କିଛି କଳହ ଥିଲା କି ପରିବାର ସହିତ କିଛି।
ତ ପ୍ରଭାତ, ଏପର୍ଯ୍ୟନ୍ତ କିଛି ସନ୍ଦେହ କରିବା କୋଉଠି ନା କୋଉଠି, ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ରହିଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ନିଶ୍ଚିତ ଭାବେ ଅପେକ୍ଷା ରହିବ। ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ, ଏ ବାବଦରେ ସୂଚନା କଣ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ତ ଶବ ବ୍ୟବଚ୍ଛେଦ ହୋଇନାହିଁ, ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ସମୟ ଲାଗିବ। କିନ୍ତୁ ପୋଲିସ ତା ଭିତରେ ମଧ୍ୟ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲା ପରେ ଇନକ୍ୱେଷ୍ଟ କରାଯିବ, ଶବ ପଞ୍ଚନାମା କରାଯିବ। ପଞ୍ଚନାମାରେ ତାଙ୍କ ଶରୀରର କୌଣସି ଜାଗାରେ କ୍ଷତ ଅଛି ନା ନାହିଁ ତାହା ମଧ୍ୟ ଦେଖାଯିବ ଏବଂ ସବୁ ଦିଗକୁ ଗୋଟେ ପ୍ରକାର ଯଦି ଆମେ କରିବା, ତାହେଲେ ସବୁ ଦିଗକୁ ବିଚାର କରି ପୋଲିସ ତାର ଅନୁସନ୍ଧାନ ଆରମ୍ଭ କରିବ। ତାଙ୍କ ପରିବାର ସହିତ କାହାର ଶତ୍ରୁତା ଥିଲା ନା ନାହିଁ ଏବଂ ଯୋଉ କୁହାଯାଉଛି ଯେ ନିଖୋଜ ଛାତ୍ର ଜଣକ ଯେତେବେଳେ ଗଲେ କେଉଁ ବାଟ ଦେଇକି ଯାଇଥିଲେ ଏବଂ ସେ ସିସିଟିଭିର ଫୁଟେଜ ଯଦି କେଉଁ ଜାଗାରେ ଥିବ ତାହା ମଧ୍ୟ ପୋଲିସ ମଧ୍ୟ ଦେଖିବ। ଏବଂ ସବୁଠୁ ବଡ଼ କଥା ହେଉଛି, ନିଖୋଜ ଛାତ୍ର ଜଣକ ଯେତେବେଳେ କୁହାଯାଉଛି ଯେ ଘରୁ କାହିଁକି ଗଲେ ଏବଂ କଣ ପାଇଁ ଗଲେ, ଘର ସହିତ କିଛି ତାଙ୍କର ପାରିବାରିକ କଳହ ଥିଲା କି, ଘର ସହିତ କିଛି ମନୋମାଳିନ୍ୟ ଥିଲା କି ଏବଂ।
ଘରକୁ କାହିଁକି ଯାଇଥିଲେ ବା ଘରୁ ସେ କାହିଁକି ବାହାରକୁ ଗଲେ ଏବଂ କଣ ଘଟିଲା ତାଙ୍କ ସହ, ଯଦିଓ ପରିବାର ହତ୍ୟା ସନ୍ଦେହ ଆଣୁଛନ୍ତି, କିନ୍ତୁ କିଏ ହତ୍ୟା କରିଥାଇପାରେ ଏସବୁର ତଦନ୍ତ ପୋଲିସକୁ ଆଗକୁ କରିବାର ଅଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଅନେକ କିଛି ଗୁରୁତ୍ୱ ରଖିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଶୋଇ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ।